ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମ ଯେଉଁ ମାଧ୍ୟମିକ ଜ୍ୟାମିତିର ତାର ତ୍ରିକୋଣମିତି ଅଛି, ଇଏ ହେଉଛି ଚାପ୍ଟର 4, ତ୍ରିକୋଣମିତିର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ାକ ମୁଁ ନେଇକରି ଆସିଛି ଆଜିର ଭିଡ଼ିଓରେ। ତ ଯେଉଁମାନେ ଦେଖିବାକୁ ଚାହୁଁଛ, ଶେଷ ପର୍ଯ୍ୟନ୍ତ ଦେଖ, ତାହେଲେ ଯାଇ ଜାଣିପାରିବ କ'ଣ କ'ଣ ସେଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ। ଓକେ, ଯେଉଁଟାକି ତୁମର ବାରମ୍ବାର ପରୀକ୍ଷାରେ ଆସୁଛି। ଓକେ, ଦେଖ, ଯଦି ତୁମମାନେ ବୀଜଗଣିତର ଫୁଲ୍ ଭିଡ଼ିଓ ଦେଖିନ, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଜଲ୍ଦି ଯାଇକରି କ୍ଲିକ୍ କରିକି ଦେଖିନିଅ। ଓକେ, ତାପରେ ପରେ ତୁମମାନଙ୍କର ଯେଉଁ ଉପପାଦ୍ୟ ଅଛି, ତୁମମାନେ ଉପପାଦ୍ୟ ଯେଉଁମାନେ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, 1ଠୁ 5 ନମ୍ବର ଭିତରେ ପ୍ରାକ୍ଟିସ୍ କର, ନହେଲେ ତ 7ଠୁ ତୁମମାନଙ୍କର 11 ଭିତରେ ଉପପାଦ୍ୟ ପ୍ରାକ୍ଟିସ୍ କର। ଦେଖିବ, ତୁମମାନଙ୍କର ଉପପାଦ୍ୟରେ ମଧ୍ୟ 5ରୁ 5 ଆସିବ। ଓକେ, ଦେଖ, ତମମାନଙ୍କର ଯେଉଁ ସୂତ୍ର ଯାହା ଅଛି, ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିନିଅ, କାରଣ ତମମାନଙ୍କର ଅବଜେକ୍ଟିଭରେ କ'ଣ ନା ଅବଜେକ୍ଟିଭରେ ତୁମମାନଙ୍କୁ ସାହାଯ୍ୟ କରେ ଏଗୁଡ଼ାକ ଯେଉଁ ସୂତ୍ର ଅଛି, ଟେବୁଲ୍ ଗୁଡ଼ାକ। ଠିକ୍ ଅଛି। ଦେଖ, ତମମାନଙ୍କର ଯେଉଁ କହିଲି 4 ଏ, ଓକେ, ଇଏ ହେଉଛି ତମମାନଙ୍କର 4 ବି। ତ 4 ଏ ତ ତମମାନଙ୍କର ସେତେ ଭଲ ଆସିବନି। ଓକେ, ଯେ ଟିକେ 5 ନମ୍ବର ପ୍ରାକ୍ଟିସ୍ କରିଦେଇଥିବ, ଯେଉଁଟାକି କ'ଣ 10 62, ଏଇ ଯେଉଁ ଏ କୋଶ୍ଚିନ୍ଟା 1 ବିଟ୍ଟା। ଓକେ, ଇଏ ହେଉଛି ତମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିନେଇଥିବ। ଠିକ୍ ଅଛି। ଆଉ ଯେଉଁ ତମମାନଙ୍କର ରହିଲା 7 ନମ୍ବର, 7 ନମ୍ବର ଏଇଟା କ'ଣ ପରୀକ୍ଷାରେ ଆସିଥିଲା। ଏ ଯେଉଁ 7 ନମ୍ବର କୋଶ୍ଚିନ୍ ଦେଖୁଛ, ଏଇଟା ପରୀକ୍ଷାରେ ଆସିଥିଲା ଆର ବର୍ଷ। ଠିକ୍ ଅଛି, ଆରଥର ପରୀକ୍ଷାରେ ଆସିଥିଲା 2023ରେ। ଏବଂ 1, 2, 3 ଏଇଟା ଟିକେ ଭଲ ପ୍ରାକ୍ଟିସ୍ କରିଦେଇଥିବ। 8 ନମ୍ବର 1 ବିଟ୍ 2 ବିଟ୍ ପ୍ରାକ୍ଟିସ୍ କରିଥିବ, କାରଣ 2018 ଏବଂ 21ରେ ଆସିଥିଲା। ଠିକ୍ ଅଛି। ଏବେ ତୁମ 9 ନମ୍ବର ମଧ୍ୟ ପ୍ରାକ୍ଟିସ୍ କରିବ। ଇଏ ହେଉଛି ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, 7, 8, 9, 10। ଓକେ, ଇଏ ହେଉଛି ତୁମମାନଙ୍କର ଲଙ୍ଗ କୋଶ୍ଚିନ୍ ଆସିଥାଉଛି 5 ମାର୍କିଆ। ଏ ଭିତରୁ କନଫର୍ମ ଆସିବ ତୁମର 7, 8, 9, 10। ଯଦି ନ ଆସିଲା, ତୁମମାନେ ଆସି କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଓକେ, ଯଦି ନ ଆସୁଛି। ଠିକ୍ ଅଛି। ଏବଂ ତୁମମାନଙ୍କର ଯେଉଁ 4 ସି ରହିଲା, ଓକେ, ସୂର୍ଯ୍ୟର କୌଣିକ ଉନ୍ନତି ପରିମାଣ। ଠିକ୍ ଅଛି। ଦେଖ, 4 ସି, 4 ସି କ'ଣ ରହିଲା ନା 6 ନମ୍ବର ହେଉଛି ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ବେଳେ ଗୋଟିଏ ଗଛର ଛାଇର ଦୈର୍ଘ୍ୟ 15 ମିଟର ଥିଲା, ଗଛର ଉଚ୍ଚତା ନିର୍ଣ୍ଣୟ କରିବାକୁ ଅଛି। ଠିକ୍ ଅଛି। ଏବଂ 7 ନମ୍ବର ଯେଉଁ କୋଶ୍ଚିନ୍, ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ବାରମ୍ବାର ଏଇ କୋଶ୍ଚିନ୍ଟି ଆସିଛି ଏକ୍ଜାମରେ। ପ୍ରାୟ 2018ରୁ, ସରି, 2014ରୁ ଆମର 23 ଭିତରେ ପ୍ରାୟ 5 ଥର ଏଇ କୋଶ୍ଚିନ୍ଟି ଆସିଛି। ଓକେ, 2023ରୁ, ସରି, 14ରୁ ତୁମମାନଙ୍କର 23 ଭିତରେ ପ୍ରାୟ 5 ଥର କୋଶ୍ଚିନ୍ ଆସିଛି। ଏବଂ ତୁମମାନଙ୍କର 12 ନମ୍ବର କୋଶ୍ଚିନ୍ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ତୁମମାନଙ୍କର 4 ଏ ରହିଛି, ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିନେଇଥିବ, କାରଣ ଅବଜେକ୍ଟିଭ୍ ପାଇଁ ତୁମମାନଙ୍କର ହେଲ୍ପଫୁଲ୍ ରହିବ 4 ଏ। ଏବଂ 4 ବିର ଲଙ୍ଗ କୋଶ୍ଚିନ୍ ତୁମମାନଙ୍କୁ କହିଦେଲି। 7, 8, 9, 10, ଇଏ ହେଉଛି ତୁମମାନଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, 7, 8, 9, 10 ହେଉଛି ତୁମମାନଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ, ତ ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିନେଇଥିବ। ଠିକ୍ ଅଛି। ତ ଯେଉଁମାନେ ଆମର ବୀଜଗଣିତିକ ଦେଖିନାହ, ତାହେଲେ ଦେଖିନିଅ ଜଲ୍ଦି। ଏବଂ ତୁମମାନଙ୍କର ଯେଉଁ କ'ଣ ନା ଅଙ୍କନ ରହିଲା, 6ର ଏ କିମ୍ବା 6ର ବି ଏବଂ 6ର ସି, ଏ ତିନିଟି ଯାକୁ ଭଲ ଭାବରେ ଟିକେ ଦେଖିନେଇଥିବ। ଓକେ, ତ thank you all.